ଘଷିପୁରା:ଭଣ୍ଡାରୀଡିହା ରେ ଦୋଳ ମହୋତ୍ସବ ପାଳିତ। ଘଷିପୁରା ବ୍ଲକ ଅନ୍ତର୍ଗତ ଭଣ୍ଡାରୀଡିହା ବିଶ୍ୱଶାନ୍ତି ଭାଗବତ ଟୁଙ୍ଗି ସଭାପତି ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଓ ରାଧାଗୋବିନ୍ଦ ମନ୍ଦିର ମହନ୍ତ ସାଧୁ ହରିବୋଲ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଟୁଙ୍ଗି ଭକ୍ତମାନଙ୍କ ସହଯୋଗରେ ରାଧାଗୋବିନ୍ଦ ମନ୍ଦିରରେ ଦୋଳ ମହୋତ୍ସବ ଯଥାବିଧି ପାଳିତ ହୋଇଛି। ସର୍ବପ୍ରଥମେ ପୂର୍ଣ୍ଣ କୁମ୍ଭ ସ୍ଥାପନ ପୂର୍ବକ ସୂର୍ଯ୍ୟ ପୂଜା, ଗୋପୂଜା ଓ ବୃନ୍ଦାବତୀଙ୍କ ପୂଜାର୍ଚ୍ଚନା କରି ରାଧାଗୋବିନ୍ଦଙ୍କ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ଏହାପରେ ମୁଖ୍ୟ ଅତିଥି କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଦୋଳ ପୂର୍ଣ୍ଣିମା ତଥା ହୋଲି ପର୍ବର ମାହାତ୍ମ୍ୟ ସମ୍ବନ୍ଧରେ ଉପସ୍ଥିତ ଭକ୍ତମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସନ୍ଧ୍ୟା 7 ଘଟିକାରେ ଗ୍ରାମର ଆବାଳ ବୃଦ୍ଧ ବନିତା ପରସ୍ପର ମଧ୍ୟରେ ଅବିର ବୁଲାବୁଲି ହୋଇ ନୃତ୍ୟ ଗୀତରେ ବିଭୋର ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ଦିଗରେ ପ୍ରେମାନନ୍ଦ ପୋଥାଳ, ଲକ୍ଷ୍ମୀପ୍ରିୟା ପୋଥାଳ, ରବୀନ୍ଦ୍ର ନାୟକ, ମୁଖ୍ୟ ସେବିକା ସୁଲେଖା ନାୟକ, ଲତିକା ନାୟକ, ଶଙ୍କର ଦାସ, ଦମୟନ୍ତୀ ଦାସ, ଶଙ୍କର୍ଷଣ ରଣା, ବିଜୟ ନାୟକ, ଭୀମସେନ ରଣା, ଲକ୍ଷ୍ମଣ ବାରିକ ଓ ଆଲୋକ ମହୁରୀ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। Bureau report, KD news Odia.